ମୁହଁ ଖୋଲିଲେ ଏଠି କଣ୍ଟ୍ରୋଭର୍ସି ହେଇଯାଉଛି। ବାସ୍ ଗୋଟିଏ ଜିନିଷ ଶିଖିଲି, କୁଛ ତ ଲୋଗ କହେଙ୍ଗେ। ଆମର ଯେହେତୁ ମ୍ୟାରେଜକୁ 1 ଇୟର୍ ହେଇନି, ମାନେ ଏମିତି କିଛି ରିଚୁଆଲ୍ସ ଅଛି, ଆଜି ବି କେଉଁଠି ନା କେଉଁଠି ରିଚୁଆଲ୍ସ ଅଛି। ନାଇଁ ନାଇଁ ନାଇଁ, ସେ ଗୀତଟା ଆକ୍ଚୁଆଲି ଯେଉଁମାନେ ବି ମୋ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ମାନେ କ୍ଲିପ୍ଟି, ସେମାନେ ସବୁ ଭେରାଇଟି ଭେରାଇଟି ସଙ୍ଗରେ ସବୁ ପକେଇକି ସେମାନେ ସେୟାର କରୁଛନ୍ତି। ସେ ଗୀତରେ ମୁଁ କରିନି। ଆକ୍ଚୁଆଲି ସେଇଟା ଗୋଟେ ବାରିପଦାର କୁଡ଼ମାଳି ସଙ୍ଗଟି ଥିଲା। ବାହାଘର ପୂର୍ବରୁ ତ ମୁଁ ତାଙ୍କୁ ଜାଣି ବି ନଥିଲି। ମୁଁ ଏବେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି କି ଆମର ଗୋଟେ ପ୍ରେମ ସମ୍ପର୍କ ଥିଲା, ତାପରେ ବାହାଘର ହେଲା ବୋଲି ଏମିତି ଗୋଟେ ସ୍ପ୍ରେଡ୍ ହେଇଛି ସାଇକେଲରେ ବସିବାଟା। ଆଉ ତାପରେ ଭାଇମାନଙ୍କ ସହିତ ଆମେ କ'ଣ ଫ୍ରିଲି ଆମେ ଯୁଆଡ଼େ ଚାହୁଁ, ଭାଇ ଆମକୁ ଏଇଟାକୁ ନେଇକି ଯା, ତ ସେ ତାଙ୍କ ମୋଟର ସାଇକେଲରେ ବସେଇକି ସେଠିକି ନେଇକି ଯାଆନ୍ତି। କିନ୍ତୁ ପାପା ତାଙ୍କ ନିଜ ଇଚ୍ଛାରେ ବୁଲାନ୍ତି, ଆଉ ସ୍ୱାମୀ ଡାକିକି କହନ୍ତି କି ଆସ ଏଇଟାକୁ ଯିବା ବୋଲି। ତ ସବୁ ଜାଗାରେ ଗୋଟେ ବେଷ୍ଟ ଥାଏ।
ଗୋଟେ ଟାଇମ୍ ଥିଲା, ଆପଣ ଗୋଟେ ଆଲବମ୍ ସୁପରହିଟ୍ ହେଇଥିଲା, ବଡ଼ ପୁଅ ହେଲେ ଜାମେ ଛୋଟ ହେଲା ଜାମାଇ।
ଆଜ୍ଞା। ନାଇଁ ନାଇଁ ନାଇଁ, ସେ ଗୀତଟା ଆକ୍ଚୁଆଲି ଯେଉଁମାନେ ବି ମୋ ଭିଡ଼ିଓକୁ ନେଇକି ୟୁଜ୍ କରୁଛନ୍ତି, ମାନେ କ୍ଲିପ୍ଟି, ସେମାନେ ସବୁ ଭେରାଇଟି ଭେରାଇଟି ସଙ୍ଗରେ ସବୁ ପକେଇକି ସେମାନେ ସେୟାର କରୁଛନ୍ତି। ସେ ଗୀତରେ ମୁଁ କରିନି। ଆକ୍ଚୁଆଲି ସେଇଟା ଗୋଟେ ବାରିପଦାର କୁଡ଼ମାଳି ସଙ୍ଗଟି ଥିଲା। ମୁଁ ବୁଝିଗଲି ସେଇଟା କେଉଁଟା, ଚେଙ୍ଗଦରଦର ବେଙ୍ଗଟା ଯେଉଁ ମାନେ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଇଟା ବାରିପଦା। ସେଇଟା 7 ବର୍ଷର ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ହେଲାଣି। ଯେହେତୁ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ବି ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଥିପାଇଁ ଅଡ଼ିଏନ୍ସ ମାନେ, ମୋର ଦର୍ଶକମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି।
ବାହାଘର ପରେ ଜ୍ୟୋତି କେତେ ସୁଧୁରିଛନ୍ତି?
ସରି,
ବାହାଘର ପରେ ଜ୍ୟୋତିକୁ ଆପଣ କେତେ ସୁଧୁରେଇଛନ୍ତି?
ବୁଝିପାରିଲିନି।
ଭାଇ କେତେ ସୁଧୁରିଛନ୍ତି ବାହାଘର ପରେ?
ମାନେ ବାହା ହେଲା ପରେ କୁହନ୍ତି ଯେ ସ୍ତ୍ରୀ
ବାହାଘର ପୂର୍ବରୁ ତ ମୁଁ ତାଙ୍କୁ ଜାଣି ବି ନଥିଲି। ମୁଁ ଏବେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି କି ଆମର ଗୋଟେ ପ୍ରେମ ସମ୍ପର୍କ ଥିଲା, ତାପରେ ବାହାଘର ହେଲା ବୋଲି ଏମିତି ଗୋଟେ ସ୍ପ୍ରେଡ୍ ହେଇଛି। ବଟ୍ ଯଦି ସେମିତି କିଛି ଥାନ୍ତା, ଇଣ୍ଡଷ୍ଟ୍ରିରେ ମୁଁ ବି କାମ କରୁଥିଲି, ସିଏ ବି କାମ କରୁଛନ୍ତି। କୌଣସି ଜିନିଷ ଇଣ୍ଡଷ୍ଟ୍ରିର କେବେ ଲୁଚିକି ରୁହେନି, ଆପଣମାନେ ବି ବହୁତ ବଢ଼ିଆ ସେ ଜାଣିଛନ୍ତି। ଯଦି ସେମିତି କିଛି ଥାନ୍ତା ତ ଆପଣମାନେ ଆଗ ଜାଣିଥାନ୍ତେ। ମୋତେ ଲୁଚେଇକି କିଛି ମିଳିବନି ଏସବୁ ଜିନିଷ। ତ ମୁଁ ସତ କହୁଛି, ପୂର୍ବରୁ ମୁଁ ଜାଣିଛି ସିନେମା ହିରୋ ହିସାବରେ ଆମର ସିଦ୍ଧାନ୍ତ ହେଇଗଲେ, ବାବୁସାନ ଭାଇ ହେଇଗଲେ, ଅନୁଭବ ଭାଇ ହେଇଗଲେ, ଇଏ ହେଇଗଲେ, ମୁଁ ସମସ୍ତଙ୍କୁ ଜାଣିଥିଲି ନେମ୍ ହିସାବରେ, ବଟ୍ କେବେ ମିଶି ନଥିଲି ତାଙ୍କ ସହିତ। ବାଇ ନେଚର୍ ସେ କେମିତି ଥିଲେ କ'ଣ ମୁଁ ଜାଣିନଥିଲି। ମ୍ୟାରେଜ୍ ପରେ ଜାଣିଲି। ତ ସେ ସୁଧୁରିଛନ୍ତି କି ନାହିଁ ସେଇଟା ମୁଁ କହିପାରିବିନି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ କଥା କହିଦେଲେ ପାଟିରୁ କଥା ବାହାରି ପଡ଼ିଲେ କଣ୍ଟ୍ରୋଭର୍ସି କଣ ପାଇଁ ଏଇଟା ମ୍ୟାଡ଼ାମ? ଆପଣ ତ ଭଲ କଥା କୁହନ୍ତି, କିଛି ଖରାପ କଥା କୁହନ୍ତିନି। ତ ଜ୍ୟୋତି ଗୋଟେ ଭଲ କଥା କହିଲେ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି କାହିଁ ଟଣାଯାଉଛି ମ୍ୟାଡ଼ାମ?
ସେଇଟା ମୁଁ ଜାଣିନି ଭାଇ, ମାନେ ମୁଁ କହିପାରିବିନି ତା ଉପରେ କିଛି ବି, କାହିଁକି ନା ଯେଉଁଟା ଆପଣ କହିଲେ ସତ କଥା, ମୁହଁ ଖୋଲିଲେ ଏଠି କଣ୍ଟ୍ରୋଭର୍ସି ହେଇଯାଉଛି। ବାସ୍ ଗୋଟିଏ ଜିନିଷ ଶିଖିଲି, କୁଛ ତ ଲୋଗ କହେଙ୍ଗେ।
ଆଉ ଗୋଟେ କଥା ମ୍ୟାଡ଼ାମ କହିପାରିବେ କି ଯେ ଯାହାର ନାଁ ଅଛି ତାର ବଦନାମ ଅଛି ବୋଲି?
ହ୍ୟୁମାନକୁ ନେଇକି ଯୋଉ କଣ୍ଟ୍ରୋଭର୍ସି,
ଆଜ୍ଞା, ଡେଫିନେଟଲି ହେଇଥିବ, ସେଇଟା କହିପାରିବି।
ଯୋଉ ହ୍ୟୁମାନକୁ ନେଇ କଣ୍ଟ୍ରୋଭର୍ସି ଥିଲା, କଣ ଥିଲା ଆକ୍ଚୁଆଲି ପ୍ରକୃତରେ ସେଇ ଜିନିଷଟା?
ହ୍ୟୁମାନ ଭାଇଙ୍କ କଥା ଯେତେବେଳେ ପଡ଼ିଲା, ମୁଁ ପ୍ରଥମେ ତ ତାଙ୍କୁ ମାନେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ମାନେ ଠାକୁରଙ୍କୁ ପ୍ରାର୍ଥନା କରିବି। ତାପରେ କହିବି ଯେ ମାନେ ହ୍ୟୁମାନ ଭାଇ ଏଥିରେ ବି ମୋଟର ସାଇକେଲରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇଛନ୍ତି ଆମର, ଆଉ ସେଇଟା ଏତେ ସୁନ୍ଦର ହେଇଛି, ମାନେ ଶୁଣିଲେ ହିଁ ସେ ଲୋକଙ୍କ ମୁହଁ ହିଁ ଆଖିରେ ନାଚି ଆସେ କି ମାନେ ବିଲିଭ୍ ବି ହୁଏନି କି ସେ ଆମ ମାନଙ୍କ ପାଖରେ ନାହାନ୍ତି। ଆକ୍ଚୁଆଲି ଆମର ଯେହେତୁ ମ୍ୟାରେଜକୁ 1 ଇୟର୍ ହେଇନି, ମାନେ ଏମିତି କିଛି ରିଚୁଆଲ୍ସ ଅଛି, ଆଜି ବି କେଉଁଠି ନା କେଉଁଠି ରିଚୁଆଲ୍ସ ଅଛି। ତ ସେଇ ସବୁ ରିଚୁଆଲ୍ସକୁ ନେଇକିନା ମାନେ ମୁଁ ସେଇଟା ମୋ ସାମ୍ନାରେ ମୋତେ ସମସ୍ତେ ପଚାରିଲେ କି ଆପଣ କାହିଁକି ଯାଇନଥିଲେ, ଆପଣଙ୍କ ହଜବେଣ୍ଡ କାହିଁକି ଯାଇନଥିଲେ? ତ ମୁଁ ଯେହେତୁ ମୁଁ ଗୋଟେ ପରିବାରକୁ ନେଇକି ଚଳୁଛି, ତ ମୁଁ ଆଗ ମାନେ ପରିବାରର କଥା ହିଁ ଶୁଣିବି। ତ ମୁଁ ସେଇଟା ହିଁ କହିଥିଲି କି ଏଇ ସବୁ ଜିନିଷ ପାଇଁ ସେ କର୍ମକୁ ଯାଆନ୍ତିନି। ତ ସେ କର୍ମଟା ବଦଳରେ ମୁଁ ଜିନିଷଟା କହିଦେଇଥିଲି। ତ ସେମାନେ, ମୁଁ ହ୍ୟୁମାନ ଭାଇଙ୍କୁ ବହୁତ ରେସପେକ୍ଟ କରେ। ମୁଁ କେବେ ବି, ମୁଁ ବି ଲାଇଭ୍ରେ ଯାହା ବି କହିଥିଲି, ମୁଁ କେବେ ତାଙ୍କୁ ଡିସରେସପେକ୍ଟ କଲା ଭଳିଆ କିଛି କଥା କହିନଥିଲି। ବଟ୍ ମୁଁ ଜାଣିନି ତାକୁ ନେଇକି ଏମିତି କାହିଁକି କଣ୍ଟ୍ରୋଭର୍ସି ହେଇଛି।
ପୁଣି ପର୍ଦ୍ଦାକୁ ଫେରିବେ ନା ଆପଣ ନା ଫେରିବେ ନା?
ଏବେ ତ କିଛି ମୁଁ ପ୍ଲାନ୍ କରିନି ପର୍ଦ୍ଦାକୁ ଫେରିବି ବୋଲି, କିନ୍ତୁ ହଁ, ଯଦି କିଛି ବେଷ୍ଟ ଷ୍ଟୋରି ମିଳିଲା, ମୁଁ ଡେଫିନେଟଲି ପର୍ଦ୍ଦାକୁ ବ୍ୟାକ୍ କରିବି। କାହିଁକିନା କଳାକାର କେବେ ତା କଳାକୁ ଛାଡ଼ିକି ରହିପାରେନି ଲୁଚିକି। ମୁଁ ଡେଫିନେଟଲି ବ୍ୟାକ୍ କରିବି। ଧନ୍ୟବାଦ।